ଚଳିତ ବର୍ଷ କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ସରକାରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ସରସ୍ଵତୀ ପୂଜା ନ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯାହା ସୂଚନା ରହିଛି, ଗତ ବର୍ଷ ଗଣେଶ ପୂଜା ସମୟରେ ବାହାର କଲେଜ ପିଲାମାନେ ଭିତରକୁ ପ୍ରବେଶ କରି କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ। ଫଳସ୍ୱରୂପ ଥାନା, କୋର୍ଟ କଚେରୀ ହୋଇଥିଲା। ସେହି ଦୃଷ୍ଟିରୁ ସରସ୍ଵତୀ ପୂଜା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବୋଲି ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏହି ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ଏବିଭିପି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦିନ 3ଟା ପରେ ହେଲେ ମଧ୍ୟ ଏବିଭିପି ପକ୍ଷରୁ ପୂଜା କରାଯାଇଥିଲା। ଅନ୍ୟପକ୍ଷରେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗଣେଶ ପୂଜା, ସରସ୍ଵତୀ ପୂଜା ଏବଂ ସମସ୍ତ ଜାତୀୟ ଉତ୍ସବ ପାଳନ କରିବା ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ମହାବିଦ୍ୟାଳୟରେ କାହିଁକି ସମ୍ପୂର୍ଣ୍ଣ ବନ୍ଦ କରାଗଲା, ତାହା ନେଇ ଏବିଭିପି ପକ୍ଷରୁ ନିନ୍ଦା କରାଯାଇଛି। ଏବଂ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆଡମିସନ ସମୟରେ ଡିଏସ୍ଏ ପାଇଁ ସ୍ୱତନ୍ତ୍ର ଫିସ୍ ବାନ୍ଧିଥାନ୍ତି। ଏହି ଡିଏସ୍ଏର ବିଭାଗ ପକ୍ଷରୁ ବର୍ଷକୁ ଦୁଇଟି ପୂଜା ଯଥା ଗଣେଶ ଏବଂ ସରସ୍ଵତୀ ପୂଜା ଛାତ୍ରଛାତ୍ରୀଙ୍କ ଅର୍ଥରେ କରାଯାଇଥାଏ। ତେବେ କାହା ଚାପରେ ଚଳିତ ବର୍ଷ ସରସ୍ଵତୀ ପୂଜା ବନ୍ଦ କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଅମ୍ଳାନ ପଟ୍ଟନାୟକ, ଶିବାଶିଷ ପଣ୍ଡା, ଦିବ୍ୟରଞ୍ଜନ ଡାକୁଆ, ରୁଦ୍ର ମାଧବ ମିଶ୍ର, ଶ୍ରୀତମ ପାତ୍ର ଏବଂ ବହୁ ଛାତ୍ରାବାସର ଛାତ୍ରମାନଙ୍କ ସମେତ ବହୁ ଏବିଭିପି ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପୂଜା ପାଳନ କରାଗଲା। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅମ୍ଲାନ ପଟ୍ଟନାୟକ, Government Autonomous College, +3 second year, English honours। Saraswati ପୂଜା ଏବେ ଏଇଠି 4:30 ସମୟରେ ସମାପ୍ତ ହେଲା। ସବୁ ପିଲାଙ୍କ ପ୍ରଚେଷ୍ଟା କ୍ରମେ କ୍ରମେ ପୂରଣ ହେଲା। ସରସ୍ୱତୀ ପୂଜା ଆଜି ଏଇଠି ଅନୁଷ୍ଠିତ ହେଲା। ୟା ପୂର୍ବରୁ ବି ମଧ୍ୟ ଯେତେବେଳେ ସାଧାରଣତନ୍ତ୍ର ଦିବସ 26 ଅଗଷ୍ଟରେ, 26 ଜାନୁଆରୀରେ ହୋଇଥିଲା, ସେ ସମୟରେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଯେଉଁ ଗ୍ରୁପ୍ ଅଛି, ସେଇଠି କିଛି ନୋଟିସ୍ ମଧ୍ୟ ଦେଇନଥିଲେ ଯେ ଫ୍ଲାଗ୍ ହୋଷ୍ଟିଂ କେତେବେଳେ ହେବ, କ'ଣ ହେବ, କିଛି ନୋଟିସ୍ ଦେଇନଥିଲେ। ତାପରେ ଆଜି ଯେତେବେଳେ ଆମେ ବି ଭାବିଛୁ, ଆଜି ବି ଯେତେବେଳେ ନୋଟିସ୍ ଦେଇନାହାନ୍ତି ସରସ୍ୱତୀ ପୂଜା ହେବ ବୋଲି, ଆମେ ଆସିଲୁ ସକାଳେ। ପିଲା ବହୁତ ଆସିଛନ୍ତି, ଫେରିକି ମଧ୍ୟ ଯାଇଛନ୍ତି, କିନ୍ତୁ ସରସ୍ୱତୀ ପୂଜା ଆଜି ହେଇନି। ଏଇଠି ଗେଟ୍ ତାଲା ପଡ଼ିଥିଲା। ଆମେ ଯେତେବେଳେ ନୋଟିସ୍ ବି ଛାଡ଼ିନାହାନ୍ତି, ଆମେ ଭାବିଛୁ ସକାଳେ କରୁଥିବେ କଲେଜରେ, କିନ୍ତୁ କଲେଜରେ ହେଇନଥିଲା। ପିଲା ବି ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ତାଲା ପଡ଼ିଥିଲା କଲେଜରେ ଯେହେତୁ ପିଲା ବି ଜାଣିପାରିନଥିଲେ। ତାପରେ ଏବେ ଯେତେବେଳେ ଜାଣିବାକୁ ମିଳିଲା ଏଥର ବନ୍ଦ କରାହେଇଛି ସରସ୍ୱତୀ ପୂଜା, କଲେଜର ହଷ୍ଟେଲ ଏବଂ କଲେଜ ପିଲା ସମସ୍ତେ ମିଶି ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ସରସ୍ୱତୀ ପୂଜା ଏଇଠି ସମ୍ପନ୍ନ ହେଲା।
ନମସ୍କାର, ମୋ ନାଁ ଶିବାଶିଷ ପଣ୍ଡା। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ ସମଗ୍ର ଭାରତବର୍ଷରେ ଆଜି ସନାତନ ଧର୍ମର ଏକ ପବିତ୍ର ଦିନ, ମା ସରସ୍ୱତୀଙ୍କର ପୂଜା, ମା ବିଦ୍ୟାଦାୟିନୀଙ୍କର ପୂଜା, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଏବଂ ଉଚ୍ଚ ଶିକ୍ଷାର ଯେଉଁଟା ଏନ୍ତୁଡ଼ିଶାଳ କୁହାଯାଉଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ କେଉଁଠି ନା କେଉଁଠି ଏଠିକାର କଲେଜ ପ୍ରଶାସନର ଉଦାସୀନତା ଏବଂ ତାଙ୍କ ଭିତରେ ଯେଉଁ ମିସମ୍ୟାନେଜମେଣ୍ଟ କାରଣରୁ ଆଜି ଫୁଲବାଣୀର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ, ଇତିହାସରେ ପ୍ରଥମ ଥର ପାଇଁ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଠିକାର ଷ୍ଟୁଡେଣ୍ଟମାନଙ୍କୁ, ଏଠିକାର ଯେଉଁ ଅଧ୍ୟାପକ ଅଛନ୍ତି, ଯେଉଁମାନଙ୍କ ଏଠିକାର ଯେଉଁମାନେ ପଛରେ ରହି ୟାକୁ ଆମକୁ ସପୋର୍ଟ କଲେ, ଯେ ସେଇମାନଙ୍କର ପ୍ରଚେଷ୍ଟାରେ ଆଜି ଏତେ ବିଳମ୍ବରେ ହେଲେ ମଧ୍ୟ ଯେଉଁ ପରମ୍ପରା ଥିଲା, ଯେଉଁ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ପରମ୍ପରା ଥିଲା, ତାହାକୁ ଆଜି ଏଠିକାର ଷ୍ଟୁଡେଣ୍ଟମାନେ ବଜାୟ ରଖିଛନ୍ତି ଏବଂ ବିଳମ୍ବରେ ହେଲେ ମଧ୍ୟ ଏଠି ମା ସରସ୍ୱତୀଙ୍କର ପୂଜା ହୋଇପାରିଛି।
ମୁଁ ଶିବାନନ୍ଦ ପଟ୍ଟନାୟକ, ଫୁଲବାଣୀର ଜଣେ ବାସିନ୍ଦା। ନାଇଁ, ବିଳମ୍ବ ନାହିଁ, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଗଭର୍ଣ୍ଣମେଣ୍ଟ କଲେଜରେ ପୂଜା ବନ୍ଦ ହୋଇଯାଇଥିଲା। କିନ୍ତୁ ଏସବୁ ଜାଣିଲା ପରେ ଆମକୁ ବହୁତ କଷ୍ଟ ଲାଗିଲା। ଆମ ପିଲାମାନେ ଯେତେବେଳେ ଯାଇ ଘରେ କହିଲେ, ଆମେ ସବୁ ଆସିଲୁ, ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କଲୁ। ପ୍ରିନ୍ସିପାଲଙ୍କର ବହୁତ ବଡ଼ ସହଯୋଗ ରହିଲା। ଆଉ ସିଏ ବି ଜାଣିନଥିଲେ, ସିଏ ଗୋଟିଏ ଦିନ ପାଇଁ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି, ସିଏ ସବୁ ଅବ୍ୟବସ୍ଥା ବିଷୟ ଜାଣିନଥିଲେ। ଆଉ ଜାଣିବା ପରେ ସିଏ ପୂଜା କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଲା। ଯେମିତି ହେଲେ ଡେରି ବିଳମ୍ବ ତ ହେଲାଣି, କିନ୍ତୁ ପୂଜା କରିବା କରିବା କହିକି ଡକାଡକି କରି ସାଙ୍ଗେ ସାଙ୍ଗେ ପୂଜାଟି ଆୟୋଜନ କରାଗଲା। ଯେହେତୁ ଗୋଟେ ବଡ଼ ବ୍ୟତିକ୍ରମ ହେଇଥିଲା, କନ୍ଧମାଳ ଭଳି ଗୋଟେ ଜିଲ୍ଲାର ସ୍ୱୟଂଶାସିତ ମହାବିଦ୍ୟାଳୟ, ପୁରୁଣା ମହାବିଦ୍ୟାଳୟରେ ଗଣେଶ ପୂଜା ବନ୍ଦ ହେଉଛି, ସରସ୍ୱତୀ ପୂଜା ବନ୍ଦ ହେଉଛି, ଏଇଟା ଗୋଟେ ଛୋଟ ଘଟଣା ନଥିଲା। ସେଥିପାଇଁ ଆମେ ସବୁ ଉଦ୍ବେଗ ପ୍ରକାଶ କରିଥିଲୁ। ପ୍ରିନ୍ସିପାଲ ତାକୁ ଗ୍ରହଣ କରିକି ସମସ୍ତଙ୍କୁ ଡାକି ଆୟୋଜନ କରିକି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଡାକିକି ପୂଜାଟି କରାଗଲା।
ମୋ ନାଁ ଶ୍ରୀ ସୁକାନ୍ତ କୁମାର ବେହେରା। ଆଉ ଆଜିକା ଦିନରେ ପ୍ରିନ୍ସିପାଲ ଛୁଟିରେ ଥିବାରୁ ମୁଁ ଚାର୍ଜରେ ଅଛି। ନାଇଁ, କାରଣ ତ ସେମିତି କିଛି ନଥିଲା। କାଲି 3:30ରେ ଆମର ପୂଜା ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ମଧ୍ୟ ଆସିକି ପ୍ରିନ୍ସିପାଲ ସାର୍ଙ୍କୁ ଭେଟିଥିଲେ, ପୂଜା କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ। ପିଲା ବି ତାଙ୍କ ସାଙ୍ଗରେ ଆସିଥିଲେ ଜଣେ ଦୁଇ ଜଣ।
କିନ୍ତୁ ମତାମତ ପ୍ରକାଶ କରିଥିଲେ ଯେ ପରୀକ୍ଷା ପତ୍ର ସରିଯାଇଥିବା ଯୋଗୁଁ ବହୁତ ପିଲା ଘରକୁ ପଳେଇଛନ୍ତି, ଆଉ କିଛି କିଛି ପିଲା ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି ଏଇଭଳିଆ। ତ ତାଙ୍କୁ ମଧ୍ୟ ମୁଁ ସାର୍ଙ୍କ ଉପସ୍ଥିତିରେ ହିଁ କହିଥିଲି, ମୁଁ କହିଲି ଯେତିକି ଯାହା ପିଲା ଅଛନ୍ତି ତାଙ୍କୁ ନେଇକି କରିଦିଅନ୍ତୁ। ତାପରେ ସେକେଣ୍ଡ ଇସ୍ୟୁ ଥିଲା, ଲାଷ୍ଟ ଟାଇମ୍ ଯେଉଁ ପୂଜା ହେଇଥିଲା ସେଥିରେ ପିଲା ପୂଜା ସରିଲା ପରେ ମାଡ଼ଗୋଳ ହେଇଥିଲେ। ତେଣୁକରି ସେ ରିଲେଟେଡ଼୍ ବି ଆମେ ପୋଲିସକୁ ଇନଫର୍ମେସନ୍ ପାଇଁ ସାର୍ଙ୍କୁ କହିଥିଲୁ। କିନ୍ତୁ ଆଜି ସାର୍ ଆଉ କ'ଣ ପାଇଁ କରିପାରିନାହାନ୍ତି, ତ ଏବେ ପଚାରିଲା ବେଳୁ ଇସ୍ୟୁ ସେଇ ସମାନ, ସାର୍ ପିଲା କେହି ଆସିଲେ ନାହିଁ। ଏହା କହିପାରିବି ଯେ ପିଲା ସହଯୋଗ ପାଇଲେନି ସାର୍, ତେଣୁକରି ସାର୍ ଏକା କରିପାରିଥାନ୍ତେ, କରିପାରିନାହାନ୍ତି ବୋଧେ। ଆଉ ନାଇଁ, ଅର୍ଥ ତ ଯାହାହେଲେ ସବୁବେଳେ ଏଇ କମ୍ ପଇସାରେ ହିଁ ହୁଏ। ପିଲାମାନଙ୍କଠୁ କିଛି କିଛି 5 ଟଙ୍କା 10 ଟଙ୍କା ଯିଏ କଲେକ୍ସନ୍ ହୁଏ, ଯିଏ ଯାହା ପଇସା ଦେଲା, ସେ କଥା ବି ସାର୍ ଇନଫର୍ମ କରିଛନ୍ତି। କିନ୍ତୁ ସାର୍ଙ୍କର କଲେକ୍ସନ୍ ବି କିଛି ହେଇପାରିଲାନି। ଆଉ ସରକାରଙ୍କ ତରଫରୁ ଆମର ଯେତିକି ଟଙ୍କା ଅଛି ଏଇ ବାବଦରେ ଖର୍ଚ୍ଚ ପାଇଁ, ସେଇଟା ବହୁତ ସ୍ୱଳ୍ପ ହେଲେ ମଧ୍ୟ ଏଇଟା ନିୟୋଜିତ କରାଯାଏ ପୂଜାରେ। ବନ୍ଦ ତ ସାର୍ ହେବନି, ଆଜି ଯାଏଁ ସବୁ ସିଷ୍ଟମେଟିକ୍ ହେଇ ଆସିଥିଲା। ବୋଧେ ହୁଏ ସାର୍ଙ୍କର ଏଇଟା ଅଭିଜ୍ଞତା ଅଭାବରୁ ହେଇଥାଇପାରେ। ଆଉ ତେଣୁକରି ସାର୍ ମିନିମମ୍ ରିପୋର୍ଟ କରିବା କଥା ପ୍ରିନ୍ସିପାଲଙ୍କୁ, ସାର୍ ଏମିତି ଏମିତି ଇଏ କଣ୍ଡିସନ୍, କ'ଣ କରିବାକୁ ପଡ଼ିବ, ଇଏ ପଡ଼ିବ। ତେଣୁକରି ସେ ରିପୋର୍ଟ ମଧ୍ୟ ସାର୍ଙ୍କଠୁ ମିଳିପାରିଲା ନାହିଁ। ଡେ ସ୍କଲାର ଆସୋସିଏସନ୍ ପାଇଁ କିଛି ଆମେ ସେଥିରେ ନିଆଯାଏ, ଯେଉଁଟାକି ଡେ ସ୍କଲାରଠୁ ନିଆଯାଏ, ସେଇଟା ଟୋଟାଲ୍ ଆମାଉଣ୍ଟ ଉପରେ ଏମିତି 1500 ଟଙ୍କା ହେଇଥାଏ। ଯିଏ ଦାୟିତ୍ୱରେ ଅଛନ୍ତି ସେ ନିଶ୍ଚିତ ଭାବେ କରିଥିବେ, ଆଉ କିନ୍ତୁ ତାଙ୍କୁ ତାଙ୍କ ସାଙ୍ଗରେ ଯେଉଁ ଅନ୍ୟାନ୍ୟ ପିଲା ରହିବା କଥା ରହିପାରିନାହାନ୍ତି। ଆଉ ପିଲା ଯେତେବେଳେ ସହଯୋଗ କରିନାହାନ୍ତି ଆଉ ସାର୍ଙ୍କର, ତେଣୁକରି ସେଇ ମୁହୂର୍ତ୍ତରେ ସାର୍ଙ୍କର ନେଗ୍ଲିଜେନ୍ସ ଯୋଗୁଁ ହେଇଯାଇଛି। ଆଉ କାରଣ ତ ମୋତେ କହିନାହାନ୍ତି ନା ଯେ ପ୍ରକୃତରେ କ'ଣ ପାଇଁ ହେଇପାରିଲାନି କି ହେବ ନାହିଁ, ସେ ବିଷୟରେ ଅବଗତ କରାଇବା କଥା ପ୍ରିନ୍ସିପାଲଙ୍କୁ।